ନନ୍ଦିନୀ।
ହେଲା ମା, ହେଲା, ଉଠ, ଉଠ, ଉଠ। ଆରେ ମା, ମୁଁ ଜାଣିଥିଲି ତମେ ଦି ଜଣ ନିଶ୍ଚୟ ମୋ ପାଖକୁ ଫେରିବ। ହେଲେ ମା, ତୁ ତ ଆସିଲୁ, ସେ ରାଜ କୁଆଡ଼େ ଗଲେ?
ମୁଁ ଆସିଯାଇଛି ମାନେ ସେ ବି ନିଶ୍ଚୟ ଆସିଯିବେ।
ତମେ ଦିଟା ବଞ୍ଚିଛ? ତୁମେ ମରି ଯାଇଥିଲ, ବଞ୍ଚିଲ କେମିତି?
ଇଏ କି ଅବାନ୍ତର ପ୍ରଶ୍ନ ଖୁଡ଼ି? ତମେ କଣ ତମ ଆଖିକୁ ବିଶ୍ୱାସ କରିପାରୁନ? ହଁ, ସମ୍ପତ୍ତି ଲୋଭରେ ଅନ୍ଧ ହେଇଯାଇଛ, ଯେତେବେଳେ ଦିଶିବ ଆଉ କଣଟା?
ଗୁଣ୍ଡାମାନେ ମାରିପରେ ଏମାନଙ୍କୁ ନଈରେ ଭସେଇ ଦେଇଥିଲେ। ଏ ବଞ୍ଚିଲ କେମିତି? ନାଇଁ ବାପା, ମାନେ ମୋ ଜାଣିବା ଦରକାର, ଏମାନେ ବଞ୍ଚିଲେ କେମିତି?
ମୁଁ ତ ବଞ୍ଚିଛି। ମୋ ମନ କହୁଛି ରାଜ ବି ନିଶ୍ଚୟ ବଞ୍ଚିଥିବେ। ତେବେ ମୁଁ ଗୋଟେ କଥା ଅନୁଭବ କରିପାରୁଛି।
କୋଉ କଥା ଅନୁଭବ କରିପାରୁଛି?
ଆମ ଦି ଜଣଙ୍କ ବଞ୍ଚିବା କଥା ଶୁଣି ଆପଣ ଖୁସି ହେଇପାରୁନାହାନ୍ତି।
ମୁଁ ଖୁସି, ମୁଁ ବହୁତ ଖୁସି, ବହୁତ ଖୁସି ମୁଁ।
ହେଲେ ଆପଣମାନଙ୍କୁ ଏବେ ଦୁଃଖୀ କରିବା ପାଇଁ ମୁଁ ଏଠି ଆସି ପହଞ୍ଚି ଯାଇଛି। ନମସ୍କାର।
ନମସ୍କାର। ଆପଣ?
ମୁଁ ବୀର ବାହାଦୁର ଠାକୁର।
ଓ, ଆପଣ ତାହେଲେ ଆମ ରାଜ କେସ୍ର ଇନଭେଷ୍ଟିଗେସନ କରୁଛନ୍ତି?
Yes, you are absolutely right. ଆଉ ସେଇ ଇନଭେଷ୍ଟିଗେସନକୁ ଆଉ ପାଦେ ଆଗକୁ ନେବାକୁ ମୁଁ ଏଠି ଆସି ପହଞ୍ଚି ଯାଇଛି।
ଆଜ୍ଞା ସାର୍।
ଆଉ ଏଠି ଆସି ଯେତେବେଳେ ପହଞ୍ଚି ଗଲି, ଆପଣଙ୍କ ପରିବାରର ସମସ୍ତଙ୍କ ସହିତ ଟିକେ ଚିହ୍ନା ପରିଚୟ ହେଇଯିବା ଦରକାର ନା? ଆଚ୍ଛା, ଆପଣ?
କାଦମ୍ବିନୀ ରାୟଶ୍ରୀ, ରାଜର ମା,
ସାବତ ମା। Am I right?
By the way, ମତେ ଲାଗୁଛି ଆପଣଙ୍କ ଘର ଭିତରୁ କେହି ଜଣେ ରାଜ ଆଉ ନନ୍ଦିନୀର ମର୍ଡର ପ୍ଲାନିଂ କରିଥିଲା।
କଣ କହିଲେ ଅଫିସର? ଆମ ଘର ଭିତରୁ ସେମାନେ କିଏ ମାରିଦେବା ପାଇଁ ପ୍ଲାନ୍ କରିବ? ନାଇଁ ନାଇଁ, ଆମ ପରିବାର ଭିତରେ ସେମାନଙ୍କୁ କାହିଁକି କିଏ ମାରିଦେବ ଯେ? ଏଗୁଡ଼ା ସବୁ ବେକାର କଥା। ଆମ ପରିବାର ଭିତରେ ସେମାନଙ୍କର କେହି ବି ଶତ୍ରୁ ନାହାନ୍ତି, କେହି ନାହାନ୍ତି।
ଘର ଲୋକମାନେ ହିଁ ଘର ଲୋକଙ୍କର ଶତ୍ରୁ କାଦମ୍ବିନୀ ମ୍ୟାଡାମ, ପରମ ଶତ୍ରୁ। ବିଲିଭ ମି। କଣ ଠିକ କହିଲି ନା?
ଏକଦମ ଠିକ କହିଛନ୍ତି ସାର୍। ଲୋକମାନଙ୍କୁ ଚିହ୍ନିବା ଭାରି ମୁସ୍କିଲ। ଆଜିକାଲି ଘର ଲୋକମାନେ ଘର ଲୋକମାନଙ୍କ ପାଇଁ ବହୁରୂପୀ ହେଇ ବାହାରୁଛନ୍ତି।
ଆଚ୍ଛା, ଏ ମ୍ୟାଡାମ ଜଣକ କିଏ? ମତେ ଦେଖି ଏମିତି ମୋ ମୁଣ୍ଡରେ ଲୁଗା ଦେଇ ଖାଲି କନ କନ ହଉଛନ୍ତି। ଇଏ କଣ ବହୁରୂପୀ?
ସାର୍।
ଅଫିସର, ଅଫିସର, ଘରର ବୋହୂମାନେ ମଥାରେ ଓଢ଼ଣା ଦେଇ ମୁହଁ ଲୁଚେଇ ବାହାର ଲୋକଙ୍କ ସାମ୍ନାରେ ଛିଡ଼ା ହୁଅନ୍ତି। ଏଇଟା ହଉଛି ଆମ ଓଡ଼ିଆ ଘରର ପରମ୍ପରା। ଆଉ ଇଏ ହଉଛି ମୋ ନାତି ରାଜର ସ୍ତ୍ରୀ ନନ୍ଦିନୀ।
ଆଜ୍ଞା।
ତମେ?
ନନ୍ଦିନୀ, ନନ୍ଦିନୀ ଜଗଦେବ। ରାଇସିଂ ଟାଇଟେଲଟା ଏଯାଏଁ ଆଫିଡେଭିଟ୍ କରିନି। ଖୁବ୍ ଶୀଘ୍ର କରିଦେଇ ନନ୍ଦିନୀ ରାଇସିଂ ହେଇଯିବ।
ନାଇଁ, ତମେ ମିଛ କହୁଛ। ତମେ ନନ୍ଦିନୀ ନୁହଁ, ତମେ ହଉଛ ମୋହିନୀ। ମତେ ବିଶ୍ୱାସ କରନ୍ତୁ ସାର୍, ଇଏ ଆପଣଙ୍କ ନାତୁଣୀ ବୋହୂ ନନ୍ଦିନୀ ନୁହଁ, ଇଏ ହଉଛି କଲିକତାର ଗୋଟେ ନାମକରା ବେଶ୍ୟା ମୋହିନୀ।
କଣ କହିଲେ ସାର୍? କଲିକତାର ଗୋଟେ ବେଶ୍ୟା ମୋହିନୀ? ଆପଣ ଭୁଲ କହୁଛନ୍ତି ସାର୍। ସିଏ ମୋ ଭାଇ ରାଜର ସ୍ତ୍ରୀ ନନ୍ଦିନୀ।
କହିଲ, ମୁଁ ଭୁଲ କହୁଛି? ମୁଁ ଭୁଲ କହୁଛି? ଆରେ, ତାକୁ ପଚାର, ଏଇ 2 ଦିନ ତଳେ ତା ସହିତ ମୋର ଦେଖା ହେଇଥିଲା ନା ନାହିଁ, ପଚାର।
ଏମିତି ଚୁପଚାପ ହେଇ ଛିଡ଼ା ହେଇଛି କଣ? ସାର୍ କଣ ପଚାରୁଛନ୍ତି, ସଫା ସଫା କହିଦଉନୁ ତ, ନନ୍ଦିନୀ ନା ମୋହିନୀ?
ନନ୍ଦିନୀ, ନନ୍ଦିନୀ ଆଜ୍ଞା। ସେ ମୋହିନୀ କିଏ ମୁଁ ତାକୁ ଚିହ୍ନିନି କି ଜାଣିନି।
କଣ ହେଇଛି? ଏଇ 2 ଦିନ ତଳେ ତମ ସହିତ ମୋର ଦେଖା ହେଇନଥିଲା?
କାଇଁ, ନାହିଁ ତ।
ଅଫିସର, ମୋ ନାତୁଣୀ ବୋହୂ କଣ କହିଲା ଆପଣଙ୍କୁ କଣ କିଛି ଶୁଣାଗଲାନି?
ଶୁଣାଗଲା ସାର୍। କଥା କଣ କି, ଅନ୍ୟ ସମସ୍ତଙ୍କ ଅପେକ୍ଷା ଶୁଣିବା ଆଉ ଶୁଙ୍ଘିବା ଶକ୍ତିଟା ମୋର ଟିକେ ଅଧିକ। ମୋର ବି ଶେଷ କଥାଟା ମୁଁ ଶୁଣେଇକି ଯାଉଛି।
ନିଶ୍ଚୟ ପହଞ୍ଚିବି। ଆଉ ରହିଲା ଏ ନନ୍ଦିନୀକୁ ମୋହିନୀ ପ୍ରମାଣ କରିବା କଥା। ବିଜ୍ଞାନ ବହୁତ ଆଗକୁ ଗଲାଣି ସାର୍, ଡିଏନଏ ଟେଷ୍ଟ କ୍ଲିୟର ହେଇଯିବ ଏ ନନ୍ଦିନୀ ନା ମୋହିନୀ।
ଅଫିସର, ଏ ଡିଏନଏ ଟେଷ୍ଟ ଠାରୁ ଆହୁରି ଗୋଟିଏ ଶକ୍ତିଶାଳୀ ପ୍ରମାଣ ହେଲା ବିଶ୍ୱାସ ଆଉ ଭରସାର ପ୍ରମାଣ। ମୋ ଆତ୍ମା କହୁଛି, ଏ ହଉଛି ମୋ ନାତି ରାଜର ସ୍ତ୍ରୀ ନନ୍ଦିନୀ। ଆଉ ଏଇଟା ମୋର ବିଶ୍ୱାସ ଆଉ ଭରସା। କେବଳ ସେଇଥିପାଇଁ ମୁଁ କେବେ ହେଲେ ଡିଏନଏ ଟେଷ୍ଟ କରିବା ପାଇଁ ପରମିଶନ ଦେଇପାରିବି।
ଓକେ, ତଥାପି ଅପରାଧୀ ପାଖରେ ମୁଁ ନିଶ୍ଚୟ ପହଞ୍ଚିବି। ଆଉ ମୋର ଯାହା ଉପରେ ସନ୍ଦେହ, ରାତି ଅଧିଆ ଥାନାକୁ ଟେକି ନେଇ ତା ପିଠିରେ ଦି ଚାରିଟା ହୋମ୍ସ ପକେଇଦେବି। ତାପରେ ଜଣା ପଡ଼ିବ ଏ ନନ୍ଦିନୀ ନା ମୋହିନୀ। ଆସୁ ସାର୍, ନମସ୍କାର।